Hi, good morning, welcome my YouTube channel. ହେଇ ବେବେ।
ନା, ଏଟା ମୋର।
ତୁ ଘେରି କଣ କଣ ଦେଖାଯାଉଛି? ଆଜି କାଟ କାଟ ଆଉଥରେ କରିବା।
रुको जरा।
300 ଟଙ୍କା ପାଇଥିଲୁ, ଖାଇଦେଲୁ କାହାର?
कैसे कैसे लोग रहते हैं यार यहाँ पर। चलो तुमको।
ଏହା ତ ଚୁଡ଼ି ପଶିବନି।
ମୋଟା ହେଇଗଲୁଣୁ, ଭାଙ୍ଗିବ ଦି ଚଢିଯିମି ଗୁଣା ତୋ ଉପରେ ପଡ଼ିବ ଯଦି। ରିଙ୍ଗ ଲାଇଟଟା ଲଗାଏ। ପିନ୍ଧିଲେ ତୁ ବାହା ଜଡ଼। ଅଣ୍ଡା ସହିତ ଥାଳିରେ।
ନା।
ଫାଇନାଲ ଦେଖା ଆଜି, ଫାଇନାଲ ଦେଖା। ତ ବର୍ତ୍ତମାନ ଲାଇନ ଆସିଯାଇଛି।
କରେଣ୍ଟ ବି।
ମୁଁ ତ ଇଂଲିଶ ମିଡ଼ିୟମ ପିଲା ନୁହଁ, ବୁଝିଲୁ?
ମୁଁ କିନ୍ତୁ ପିଲା।
କଣ?
ସ୍ପୋକନ ଇଂଲିଶ ପିଲା।
କଣ ଧାଡ଼ିଏ ଦେଖିଆ, ଧାଡ଼ିଏ ଦେଖିଆ କଣ?
This is ଗେଣ୍ଡୁ ଫୁଲାସ।
ପିନ୍ଧିଲେ ତୁ। କଣ ସଜୁ ଯୋଉ ଡାଲମା।
ରେଡି, ଏବେ ତୁ ପିନ୍ଧି ନେ।
ତୁ ପିନ୍ଧୁ ତାପରେ।
ମନ ଯା। ଗୋଟେ ରିଲ୍ସ କରିବି। ଏଇ ଗେଣ୍ଡୁ ଫୁଲ ଗୀତ ତ ନାହିଁ।
ହଁ, ଦେ ଗୋଟେ ଗେଣ୍ଡୁ ଫୁଲ ଗୋଟେ।
ଦେ ଗୋଟେ ଗେଣ୍ଡୁ ଫୁଲ ଟୋକା ପାଇଗଲା ମତେ। ମରିଛି।
ମୋର ତ ଏଇ ଗୋଟେ।
ଜଟର ମଟର କନାରେ ମୋର ହୃଦୟ ତ। ମୁଁ ଗୀତ କରେ।
ନା। ଦେଇ ଗୀତ, ଗୀତ ତ ବାଛିବି ଏମିତି।
ତୁ କଣ ରଖିଛୁ?
ଗେଟା କଣ?
ଏଇଟା କରେ।
ହେ।
ଏଇଟା ନା, ଏଇଟା ଗୋଟେ ସାର୍ଟ। ଏଇଟା।
ଇଏ।
ଏଇଟା ତୋତେ ଦେଇଦିନି।
ନା, ଏ ତ ଡିଲିଟ୍ ହେଇଗଲା।
अभी मजा आएगा ना भिड़ो।
ଅବସ୍ଥା କଣ ହେଇଛି? ପୁରା
ନରମ ନରମ।
ମୁଣ୍ଡଟା ଟିକେ ଦେଖା, ମୁଣ୍ଡଟା ପଛପଟା ଟିକେ ବୁଲ।
ଅବସ୍ଥା ଅଛି ନା?
ମୋର ବି ଆଉ କିଛି ଅବସ୍ଥା ନଥିବ। କଣ ହେଇଛି ସବୁ ଘରଟା।
ମୋର ମୁଁ ଗେଟ ଗେଟ ଦେ। ହେଲା।
ପୁରା ବାର ବାଜି ଯାଇଛି।
ଆଉ କଣ ହବ କି?
ପଛଟା ଦେଖି।
ଏମିତି ଗୋଟେ ଫଟୋ ଉଠାନ୍ତି ଆମ।
ଇଏ ଆମର ରହିଛି ଫୁଲ ଫୋପାଡ଼ିବା ପାଇଁ।
ମୁଁ ଏଇଟା ମୁଁ କରିମି, ଚାଲ ବାହାରୁ ଚାଲ।
ଚାଲୁନ ବାହାରୁ, ମୁଁ ଏଇଟା ଓହ୍ଲେଇକି ଯାଉଛି, ନହେଲେ ମୁଁ ଏଇ ଗେଟ ରହିଲେ କୁକୁର ଭୁକିବେ ମତେ ଦେଖି, କୁକୁର ଭୁକିବେ ନା। ଫୋନରେ ଜମା 20% ଚାର୍ଜ।
ଚାଲ ଚାଲ, ଏଇଟା ଲାଷ୍ଟ। ଜାଣିନି ବୁଲି କୋଉଠି ଷ୍ଟୁଡିଓ ଯାଇଥିଲି।
ଘରଟା ଦେଖିନି ମା କଣ କରୁଛି।
ଦିନ କଣ ହେଇଛି? ତୁ ବା କରୁଛୁ।
ଏଇଗୁଡ଼ା କରିଥିଲେ।
କଣ କରୁଥିଲେ? କଣ କରୁଥିଲେ?
ଫଟୋ।
ଆଉ ଜାଣିଛୁ ତ, ଫିର ପଚାରୁଛୁ କହ।
ସେ କରି ଦାଣ୍ଡ ଆଡେ।
ଆବେ ଏଇଠି ଉଠଉଥିଲୁ।
ଦାଣ୍ଡ ଆଡେ ରହିଲେ।
I ଏବେ ଦାଣ୍ଡ ଟିକେ ଫଟୋ ଉଠଉଥିଲୁ।
ତୋ ମୁଣ୍ଡରେ କଣ ଉକୁଣି ଖାଇଗଲେ?
ହଁ ବା।
ହଁ ବା, କଣ କହୁଛୁ କ୍ୟାମେରାରେ? ଟିକେ ସାଧାରଣ ଜ୍ଞାନ ତୋର ନାହିଁ। ମାନେ ଖୋଲିଦେଲେ ଭାଙ୍ଗିଯିବ।
ନା, ଭାଙ୍ଗିବ କାହିଁକି?
ହଁ ବା, ଭାଙ୍ଗିବ ବା, ଧୀରେ ଧୀରେ ଖୋଲିବ।
ଆଉ ତୁ ସବୁ ଯାକ କଥା ଟାଣୁଛୁ।
ଭାଙ୍ଗିଯିବ ଲୋ।
ନା, ସିଏ ଗୋଟେ କେତେ ବର୍ଷ ହେଲାଣି ଚୁଡ଼ି ପିନ୍ଧିଲୁଣି କହନ୍ତୁ?
କିଏ?
ତୁ ବାହାଘର କେତେ ବର୍ଷ ହେଲାଣି?
40।
ପିନ୍ଧିବୁ କି?
40 ବର୍ଷ।
40 ବର୍ଷ? ହଁ।
40, 50।
40 ବର୍ଷ ହେଇଥିବ।
50 ବର୍ଷ।
ଡେଙ୍ଗେ
ପିଠିଟା ପାଇଁ ମତେ।
ଟିକେ ମାର।
50 ବର୍ଷ ହେଲାଣି।
ଜୋରେ ଜୋରେ ଯଦି କୁଡ଼ାଇ ଜୋରେ ବାଘ ହେଲା ଭଳିଆ ରାପି ଦେଲା ହବ। ଆଉ ତୁ ଏ ଆହୁରି ଗଲ ଗଲ ଲାଗୁଛି ସେପଟେ।
ଏ ଯୋଉ ଗୀତଟା ସଲସଲ।
ସୁଲସୁଲ।
ଜୋରେ ଜୋରେ କୁଣ୍ଡେଇ ଦେଲେ।
ଆଉ ତୁ ନଖ ଫୁଟିଯିବ ତ ନାମ ନଉଥିବୁ।
ହଁ, ନା, କିଛି ହବନି, ତୁ ରାପି ଯାହା।
ପିଠିଟା କାହିଁକି କହୁଛୁ?
ଜୋରିଆ ରାପି ଦଉନୁ।
ଦେଖୁଛୁ ନା, ମୋ ନଖ ଭାଙ୍ଗିଯିବ।
ଆରେ ପାନି ଆଣି ନାନୀ ରାପି ଦଉନୁ।
ଓକେ।
ଏଟା ମୁଣ୍ଡ।
ମୁଣ୍ଡା ନା।
ଏଟା ଖୋଲ।
ନେ ନେ ନେ, ପାନି ଆନେ ରାପିଲି, ଲାଷ୍ଟକୁ କାନ୍ଥରେ ବସି ପକେଇଲା। ମାଡ଼ ଖୋଜୁଛି ନା କଣ? ପିଠି ପିଠି କାହିଁ କୁଣ୍ଡେଇ ହେଲା?
ପିଠି ବୋଧେ ମାଡ଼ ଖୋଜୁଛି।
ନା, ଏବେ ସେ ପିଠି କଣ ହେଇଛି କରେ କୁଣ୍ଡେଇ ହଉଛି ଭଳି ଭଳି।
ଭାଇ, ସେ ଘରେ ଯଦି ପଠାଅ, ମୁଁ ଆସେ ହିଁ।
ନା, ତୁ ବାଗେଇ ଯା ଏଗୁଡ଼ା ସବୁ।
ନା ରେ, ମୋ ବୋଉ କହିଲା ଏ 7ଟାରେ ଫଟୋ ଉଠେଇଲା, ନିଅ ଫଟୋ ଉଠେଇବ। ରିଲ୍ସ କରି କରିକି ଥକି ଯାଇକି ଭାତ ଚିକେନ ଖାଇଦେଇକି ଶୋଇ ପଡ଼ିଥିଲୁ। ଏବେ ପାମ୍ପଡ଼ ଖାଉଛୁ, ହଜମ ହବ ବୋଲି। 4ଟା ବେଳେ ଉଠିକି ଆଉ ଗୋଟେ ଛୁଆ ଉଠିଲା, ଶୋଇଥିଲା, ମୁହଁ ଧୋଇନି, ଖାଇଲାନି। ଦେଖନ୍ତୁ।
ଗୋଟେ ଖାଇସାରିଲିଣି।
ଗୋଟେ ଖାଇସାରିଲାଣି, ଆଉ ଗୋଟେ ଖାଉଛି। ଟେଷ୍ଟି ଲାଗୁଛି। ପ୍ରକୃତରେ ଆପଣମାନେ ଏମିତିଆ ପାମ୍ପଡ଼ କେବେ ଖାଇ ନଥିବେ।